ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ। ସେଇ ଯେଉଁ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ, ତାର କୌଶଳ ଗୁଡ଼ିକ କ'ଣ? ଏଫ୍ଏଲ୍ଏନ୍ ସ୍କିଲ୍ସ, ଏଫ୍ଏଲ୍ଏନ୍ର କୌଶଳ ବା ସ୍କିଲ୍ସ ଗୁଡ଼ିକ କ'ଣ? ତେଣୁ ବର୍ତ୍ତମାନ ଯେଉଁ ଆପଣମାନଙ୍କୁ ଶିକ୍ଷକ ସହାୟକ ପୁସ୍ତିକା ଦିଆଯାଇଛି, ତା ଦେହରେ ବି ଅଛି। ଆମର ବର୍ତ୍ତମାନ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି। ଆମେମାନେ ପିଲାକୁ କିପରି ପଢ଼ାଉଛନ୍ତି, ସେ କ'ଣ ଦକ୍ଷତା ହାସଲ କରିବେ, ସେମାନେ କ'ଣ ଶିଖିବେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଉଛି କ୍ରମଶଃ ଭାବରେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆମ ଚ୍ୟାନେଲ୍ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ଅନୁରୋଧ। ଆସନ୍ତୁ ଆମେ ଜାଣିବା ଏଫ୍ଏଲ୍ଏନ୍ ସ୍କିଲ୍ସ। ମୌଳିକ ସାକ୍ଷରତାର ଅର୍ଥ ହେଉଛି ଶିକ୍ଷାର୍ଥୀ ନିଜ କଥାକୁ ଅଭିବ୍ୟକ୍ତ କରିପାରିବାର ଦକ୍ଷତା, କୌଣସି କଥାକୁ ଶୁଣି ଓ ବୁଝି ପ୍ରତିକ୍ରିୟା ଦେବାର ଦକ୍ଷତା ସେ ହାସଲ କରିବ। ପଢ଼ିକରି ବୁଝିପାରିବାର ଦକ୍ଷତା, ପଢ଼ି ପଢ଼ି ବୁଝିବ, ବୁଝିକରି ପଢ଼ିବ। ନିଜ କଥା ଓ ବିଚାରକୁ ଲେଖିକରି ସେ ପ୍ରକାଶ କରିପାରିବ। ନିଜର କଥା, ମନର ଭାବକୁ ସେ ଲେଖିକି ପ୍ରକାଶ କରିପାରିବ। ଏଇ ଯେଉଁ ସାମର୍ଥ୍ୟ, ପ୍ରକାଶ କରିବାର, ଲେଖିବାର, କହିବାର ଯେଉଁ ସାମର୍ଥ୍ୟକୁ ଆମେ ଏଇ ଚାରୋଟି ଉପାଦାନରେ, ଆମେ ପାଞ୍ଚଟି ଉପାଦାନରେ ବିଭକ୍ତ କରିଛନ୍ତି। ସାକ୍ଷରତାର ମୁଖ୍ୟ ଉପାଦାନ ହେଉଛି, ତାର ସ୍କିଲ୍ସ ହେଉଛି, ଯେଉଁଟାକି ଆମର ଲିଟରେସି ପାଇଁ କ'ଣ କରିବା, ଯେଉଁଟାକି ଭାଷା ଜ୍ଞାନ ପାଇଁ ନା oral language development, oral language development, ଯେଉଁକି ମୌଖିକ ଭାଷାର ବିକାଶ। ତାପରେ ହେଉଛି, ଯଦି ମୌଖିକ ଭାଷାର ବିକାଶ ନ ହେଇଛି, ପିଲାଟା କହିପାରୁନି, କଥୋପକଥନ କରିପାରୁନି, ତା ସ୍ଥାନୀୟ ଭାଷାକୁ ଜାଣିଛି, ମାନକ ଭାଷାକୁ ଆସିପାରୁନି, ସେଥିପାଇଁ ଆମେ ତାକୁ ବିଦ୍ୟାଳୟରେ ଓରାଲ, ଯେଉଁଟାକି ଆମେ ତାକୁ କଥା କହିବା ଆଗେ ଶିଖେଇବା। ତାପରେ ଆସିଲା ଡିକୋଡ଼ିଂ, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା। ଧକୁ ଧ, କକୁ କ, ଏକୁ ଏ, ସି କି ସି, ଏମିତି ଯେଉଁ ଆମର ସବୁ ଅକ୍ଷର ଅଛି ଇଂଲିଶ ଓଡ଼ିଆରେ, ତାକୁ ଚିହ୍ନିବ, ଧ୍ୱନି, ବର୍ଣ୍ଣ, ମାତ୍ରା, ସେ ଡିକୋଡ଼ିଂ କରିପାରିବ, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବ। ତାପରେ ଫ୍ଲୁଏଣ୍ଟ ରିଡ଼ିଂ, ବିନା ବାଧାରେ ପଢ଼ିବା। ତତ୍ପରେ ରିଡ଼ିଂ କମ୍ପ୍ରେନ୍ସନ୍, ଯେଉଁଟାକି ବୁଝିକରି ପଢ଼ିବା। ଦେଖନ୍ତୁ କେତେ ସୁନ୍ଦର କଥା, ନିଜ କଥାକୁ ଲେଖିକରି ପରିପ୍ରକାଶ କରିପାରିବ, ଯେଉଁଟାକି ଏକ୍ସପ୍ରେସିଭ୍ ରାଇଟିଂ। ଏ କେତେ ସୁନ୍ଦର କଥା। ଏଇ ଯେଉଁ କଥା ଗୁଡ଼ିକ ଯଦି ଆମେ ପିଲାର ହାସଲ ହେଇପାରିବ, ଆମେ ହାସଲ କରିପାରିବା, ତାର ଯେ ସହାୟକ ହେଇକି ତାକୁ ଏସବୁ ଶିଖେଇ ପାରିବା, ତେବେ ଆମର ଯେଉଁ ଯୋଜନା ସାକାର ହେବ। ଧନ୍ୟବାଦ।